ଘଡ଼ିଆରେ ହୃଦୟ ଜଳେ, ସମୟ ନଉଛି ପାଖରୁ ଛଡ଼େଇ। ବିରହଣିଆରେ ହୃଦୟ ଜଳେ, ତଥାପି ସେ କଥା ପଦେ ଦଉଛି କହି। ବାବୁରେ, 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 ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ।
ତମେ କୁଆଡ଼େ ହଳଦୀ ପାଣି ଖେଳରେ ଭାଉଜଙ୍କ ଠାରୁ ହାରିଯିବ।
ସକେ, ତୁ ମଣିଷ ହଉଥିଲୁ? ହଁ? ତୁ ସବୁବେଳେ ଗୋଟେ ବଡ଼ ଭାଇନାକୁ ବେଇଜ୍ଜତ କରୁଛୁ, ସମ୍ମାନ ଦଉନୁ, ଯୁକ୍ତି କରୁଛୁ। କଣ ପାଇଁ ବଡ଼ ଭାଇଙ୍କୁ ଯୁକ୍ତି କରୁଛୁ? ଆରେ, ବଡ଼ ଭାଇ କିଛି ଭୁଲ କହୁନାହାନ୍ତି। ସେ ଅଙ୍ଗେ ଯାହା ଲିଭେଇଛନ୍ତି ସେଇ କଥା କହୁଛନ୍ତି। ଆଉ ତାକୁ କହିବାରେ ଗୋଟେ ସ୍ପେଶାଲ କାରଣ ଅଛି।
କଣ କାରଣ ଅଛି?
ଆଉ କାରଣଟା ଏଇଆ ଯେ ବଡ଼ ଭାଇନା ତାଙ୍କ ବାହାଘର ସବୁ ଖେଳରେ ଆମ ଭାଉଜଙ୍କ ପାଖରୁ ଶୋଚନୀୟ ଭାବେ ପରାସ୍ତ ହେଇଛନ୍ତି।
ଆଉ
ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ ସେ ଭାଉଜଙ୍କର ଆଜ୍ଞା ବହ ସ୍ୱାମୀ ହେଇକି ଅଛନ୍ତି।
ଏ, ସେମିତି କହିବୁନି, ସେମିତି କହିବୁନି କହୁଛି।
ଭାଇନା, ରାଗନ୍ତୁନି, ମୁଁ ସିଧା କଥା କହୁଛି।
କଣ ସିଧା କଥା?
ସିଧା କଥା ହଉଛି, ଭାଉଜ ଦଉଡ଼ି ଭାଇ ତ ଗାଈ, ଯେଣିକି ଟାଣଇ ତେଣିକି ଯାଇ।
ଓହୋ, କି ସମ୍ମାନ ଦେଲ ଭାଇନା! ଶହେ ଶହେରେ ଠିକ କଥା।
କଣ ସହଜରେ ଠିକ କଥା?
ବଡ ଭାଉଜ ଉଠ କହିଲେ ଉଠୁଛ, ବସ କହିଲେ ବସୁଛ, ସବୁବେଳେ ମାନୁଛ।
ଏ ସକେ, କାଲି ମୁଁ ଦେଖିଛି।
ଦେଖିଛ?
ଭାଉଜ ଖାଇବା ପାଇଁ କହିଲେ ବଡ ଭାଇନା ଯାଇକି ରୋଷେଇ ଘରେ କଲରା।
ମୁଁ କହିଲି, ମୋ ଛଡା ଆଉ କେହି ଦେଖିନାହାନ୍ତି। ଆଉ ଗୋଟେ କଥା ଭାଇନା,
ଲୁଗା ସଫା।
ଲୁଗା ସଫା।
ମୁଁ ଦେଖିଛି ଭାଉଜଙ୍କ ପାଦରେ ଭାଇନା କେତେ ସଫା କରିବା, ମୁଁ ନିଜେ ଦେଖିଛି।
କହିଲା, ଏତେ ତଳକୁ ଅଛି କଣ?
ଏଇ ତ ଭାଇନାଙ୍କ ଭାଗ୍ୟର ଦୋଷ ହେଲା।
ସେଇଟା କଣ ସମ୍ମାନ ଜଣାଉଛନ୍ତି ନା କଣ?
ଓ ହସ, ଆହୁରି ଜୋରରେ ହସ। ହେଲେ କଥାରେ ଅଛି, ତଳ ବଡା ଖସୁଛି, ଉପର ବଡା ହସୁଛି, ଆଉ ମଝି ବଡା କହୁଛି ମୋ ଦିନ କାଳ ଆସିଛି। ଏ ସାଥେ କୁଆଡେ ପଳଉଛୁ? ଆଁ? ମାନେ ଆଉ କିଛି ଦିନ ପରେ ତ ମଝିଆ ଭାଇନା ବି ଆଜ୍ଞା ଦିନ ସ୍ୱାମୀ ହବ, ଆଉ ବୋହୂମାନଙ୍କ କଥାରେ ବସ ଉଠ।
ଟୋଟାଲି ନୁହେଁ, ଟୋଟାଲି ନୁହେଁ।
ହଉ ହେଲା, ବଡ ଭାଇନା ତ ଅଛି, ଦେଖିବ ହଉଛି କି ନାହିଁ।
ହଉ ହେଲା।
ଆଉ ତୋ କାର୍ଯ୍ୟକଳାପ କହୁଛି, ତୁ ବି ତୋ ସ୍ତ୍ରୀ କଥା ବସ ଉଠ ହବ।
ହେଲେ ବି କିଛି କମ୍ପ୍ଲେନ ନାହିଁ।
ନାଇଁ।
କାରଣ ଆମ ବଡ ଭାଇନା ଅଛନ୍ତି ନା, ଆମ ବଡ ଭାଇନା ଯୋଉ ରାସ୍ତାରେ ଆମେ ବି ସେଇ ରାସ୍ତାରେ।
ବଡ ଭାଇନା ନୀତିକୁ ସମର୍ଥନ ଜଣାଇ ଆମେ ତାଙ୍କ ପଛରେ
ଯୁଗିଆ ଭାଇ ତ
ବସ ଖାଇବ ତମେ।
ସେ ସମୟ ତ ଅଛି, ଦେଖିବା ଏ ଖେଳରେ କିଏ ଜିତୁଛି, କିଏ ହାରୁଛି।
ଦେଖିବ।
ହର ହର ମହାଦେବ, ଓମ୍ ନମଃ ଶିବାୟ। ଟୁ ଇନ୍ ୱାନ୍ ଚାକର କମ ଜେଜେ ପେଜେ। କଣ ସବେ ଚାଲିଛି? କଣ ସବେ ଚାଲିଛି? ଏଠି ପାଟି, ସେଠି ପାଟି, ରୋଷେଇ ଘରେ ପାଟି। ଆରେ ବାହାଘର ମାହୋଲ, ଆରେ ନାଚ ଗୀତ କର, ଆରେ ଆନନ୍ଦ କର, ଖାଇ ପିଇକିରି ଅୟସ କର, ତା ନ କରିକିରି ପାଟି କର।
ନାଚୁନ।
ପାଟି କଣ ଚାଲିଛି?
ନାଚୁନ ଗାଉନ, ମୁଁ ମନା କଲି।
ପାଟି କାଇଁ ଚାଲିଛି?
ପାଟି କାଇଁ ଚାଲିଛି?
ହଁ।
ଏବେ ବା ହଳଦୀ ପାଣି ଖେଳ ହବ।
ହଁ।
ଆଚ୍ଛା କହିଲେ ଦେଖି, ଏ ଖେଳରେ କିଏ ଜିତିବ?
ମୁଁ କହୁଛି, ମୋ ବୋହୂ ଜିତିବ। ଆରେ, ତମର ମୋ ବୋହୂ ବିଷୟରେ କଣ ଜାଣିଛ? କଣ ଜାଣିଛ ତମର ମୋ ବୋହୂ ବିଷୟରେ? ମୋ ବୋହୂ କୋଟିଏରେ ଗୋଟିଏ। ମୁଁ ଯେତିକି ଜାଣିଛି, ମୋ ବୋହୂ ତା ଜୀବନ କାଳ ଭିତରେ କୌଣସି ଖେଳରେ, ମାନେ ସ୍କୁଲ କଲେଜର କ୍ରୀଡ଼ା ପ୍ରତିଯୋଗିତାରେ ସବୁଥିରେ ଚମ୍ପିଆନ ହୁଏ। ହଁ।
ଆଚ୍ଛା, ହଁ, ମୁଁ ମାନୁଛି ତୋ ବୋହୂ ସବୁ କ୍ରୀଡ଼ା ପ୍ରତିଯୋଗିତାରେ, ମାନେ ସବୁ ଖେଳରେ ଚମ୍ପିଆନ ହୁଏ, କିନ୍ତୁ
ଏଇ ସ୍ନେହ ଯଦି ନ ଯାଉଛି, କରୁଛି ଏତିକି ଶୁଭ କାମନା।